ଶିମିଳିପାଳ ଅଭୟାରଣ୍ୟରେ କିପରି ଲାଗିଲା ନିଆଁ, ସ୍ଥିତି ଅନୁଧ୍ୟାନ କରିବ କେନ୍ଦ୍ରୀୟ ଟିମ୍। ଏନେଇ ମୟୂରଭଞ୍ଜ ଯଶୀପୁରରେ କେନ୍ଦ୍ରୀୟ ଟିମ୍ର 3 ଜଣିଆ ସଦସ୍ୟ ପହଞ୍ଚିଛନ୍ତି। ଗତ 3 ସପ୍ତାହ ଧରି ଶିମିଳିପାଳର ଜଙ୍ଗଲ ଜଳୁଛି। ତେବେ ନିଆଁ କିପରି ଲାଗିଲା, ଏହାର କାରଣ କ'ଣ, ଏସବୁ ଏ ଯୋଗୁଁ କ'ଣ ପାଇଁ ବା ଏହା ନିଆଁ ଲାଗିବା ପରେ କେଉଁ କେଉଁ କ୍ଷତି ହୋଇଛି ଏବଂ କ'ଣ କ'ଣ କ୍ଷତି ଘଟିଛି, ଏହା ଦିଗକୁ ନେଇ ତଦନ୍ତ କରିବ ଟିମ୍। ତା ଛଡ଼ା ନିଆଁକୁ ଆୟତ୍ତ କରିବାକୁ କ'ଣ ସବୁ ବ୍ୟବସ୍ଥା ହୋଇଛି ଏବଂ ଏତେ ଦିନ ଯାଏଁ କାହିଁକି ନିଆଁ ନିୟନ୍ତ୍ରଣକୁ ଆସିପାରିଲାନି, ସେ ଦିଗରେ ବି ସମୀକ୍ଷା ହେବ। ଆଜି ଟିମ୍ ଅଭୟାରଣ୍ୟର କୋର ଅଞ୍ଚଳକୁ ଗସ୍ତ କରି ଏସବୁ ଦିଗକୁ ନେଇ ଅନୁଧ୍ୟାନ କରିବ। କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାବଡ଼େକରଙ୍କ ନିର୍ଦ୍ଦେଶ ପରେ ଶିମିଳିପାଳରେ ପହଞ୍ଚିଛି କେନ୍ଦ୍ରୀୟ ଟିମ୍। ଏଥିରେ ଏନ୍ଟିସି ଆଇଜି ଅମିତ ମଲ୍ଲିକଙ୍କ ସମେତ ଅନ୍ୟ 2 ଜଣ ସଦସ୍ୟ ରହିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ କରଞ୍ଜିଆରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ମହନ୍ତ। ଦୀପକ, ପ୍ରଥମତଃ ପଚାରିବାକୁ ଚାହିଁବି, କିପରି ଭାବରେ ଟିମ୍ ଆଜି କେଉଁ କେଉଁ ଅଞ୍ଚଳ ଗସ୍ତ କରିବ ନିର୍ଦ୍ଦିଷ୍ଟ ଭାବରେ ଏବଂ କେଉଁ ଦିଗକୁ ଅନୁଧ୍ୟାନ ପରିସରକୁ ନେବ?
ଦେଖନ୍ତୁ ପ୍ରଶ୍ନଜିତ, ଯେତେବେଳେ କି ଶିମିଳିପାଳ ଜଳୁଥିଲା, ଦୀର୍ଘ 15 ଦିନ ସମୟ ହୁତୁ ହୁତୁ ହୋଇ ଶିମିଳିପାଳ ଜଳି ପାଉଁଶ ହୋଇଯାଇଛି। ତେବେ ଯେତେବେଳେ ଏ ଘଟଣା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଲା, ଏଠିକାର ଯୋଉ ନେତା ମନ୍ତ୍ରୀମାନେ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କଲେ ଯେ ଶିମିଳିପାଳର ନିଆଁକୁ କିପରି ଆୟତ୍ତ କରାଯିବ ଏବଂ ଏହାର ତଦନ୍ତକୁ ନିଆଯାଉ। ତେବେ ଏସବୁ ଘଟଣା ଯେତେବେଳେ ସଂସଦୀୟ ଟିମ୍ ଗୋଟେ ଯାଇ କେନ୍ଦ୍ରରେ ଜଣାଇଛନ୍ତି, ସେତେବେଳକୁ କେନ୍ଦ୍ରରୁ ମଧ୍ୟ ଗତକାଲି ଗୋଟେ 3 ଜଣିଆ ଟିମ୍ ଆସି ଏଇ ଶିମିଳିପାଳ ମଧ୍ୟରେ ଏଇ ନିଆଁ ଜଳିବାର କାରଣ ଖୋଜିବ ଏବଂ କାହିଁକି ଏତେ ଦିନ ପର୍ଯ୍ୟନ୍ତ ନିଆଁ ଜଳି ରହିଲା ଏବଂ କଣ କଣ ବନ ବିଭାଗ ତରଫରୁ ପଦକ୍ଷେପ ନିଆଯାଇଥିଲା, ଏସବୁର ସମୀକ୍ଷା କରିବ ଏଇ କେନ୍ଦ୍ରୀୟ ଟିମ୍।
ଦୀପକ, କେନ୍ଦ୍ରୀୟ ଟିମ୍ ସହିତ ରାଜ୍ୟର ବା ବନ ବିଭାଗର ଅନ୍ୟ ଟିମ୍ ମାନେ ଯୋଡ଼ି ହେବେ କି? ସେଇ ସ୍ପଟକୁ ଦେଖେଇବେ ଯେଉଁଠିକି ବର୍ତ୍ତମାନ ସମୟରେ ନିଆଁ ଜଳୁଛି ଏବଂ ନିଆଁ ଜଳିବାର ସେ କାରଣ ଗୁଡ଼ିକୁ ଖୋଜିବା ପାଇଁ ଅନ୍ୟ କେଉଁ କେଉଁ ପନ୍ଥା ଆପଣାଯିବ?
ଦେଖନ୍ତୁ, ଆମର ଉତ୍ତର ଡିଭିଜନର ଯିଏ ଅଛନ୍ତି ସାଇ କିରଣ ଡିଏନ୍ ଡିଡି ଯିଏ ଅଛନ୍ତି କ୍ଷେତ୍ରୀୟ ଉପନିର୍ଦ୍ଦେଶକ, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ବି ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଉଛନ୍ତି ଯେ ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା, ସେମାନେ କୌଣସି ମିଡିଆକୁ ବର୍ତ୍ତମାନ ସାମ୍ନା କରୁନାହାନ୍ତି। ଅନ୍ୟପଟେ ଦେଖିବା ପାଇଁ ଗଲେ, ଯେହେତୁ ଏହା ଏକ ରାଜ୍ୟର ସମସ୍ୟା ବା ଶିମିଳିପାଳ ଗୋଟେ ଜୈବ ମଣ୍ଡଳ ଜାତୀୟ ସମ୍ପତ୍ତି, ତେଣୁ ଏହାର ସୁରକ୍ଷା ମଧ୍ୟ ସେତିକି ଗୁରୁତ୍ୱର। ତେବେ ଏହାକୁ ହାଲକା ଭାବରେ ନ ନେଇ ଯଦି ଏହାର କିପରି ସୁରକ୍ଷା କରାଯିବ ଏବଂ ପୂର୍ବରୁ ଯଦି ପ୍ରସ୍ତୁତି କରିଥାନ୍ତେ, ଏଇ ଶିମିଳିପାଳରେ ଆଜି 15 ଦିନ ପର୍ଯ୍ୟନ୍ତ ନିଆଁ ଲାଗିନଥାନ୍ତା। ତେବେ ଏଇସବୁ ଯାହା ଘଟଣା ହେଇଛି, ତାର କଣ କଣ କ୍ଷୟକ୍ଷତି ହେଇଛି, ବନ୍ୟଜନ୍ତୁ କେତେ କଣ ନଷ୍ଟ ହେଇଛନ୍ତି, ଏହାର ସବିଶେଷ ଆଜି ଯୋଉ ଟିମ୍ ଆସିଛି, କେନ୍ଦ୍ରୀୟ ଟିମ୍ ଉପର ବାରାକମଡାରେ ଥିବାର ଆମ ପାଖରେ ଯାହା ସୂଚନା ଅଛି। ତେବେ ସିଏ କୋଉ କୋଉ ଜାଗା ଯିବେ, ଯେହେତୁ ସେ ଏରିଆ ବର୍ତ୍ତମାନ କୌଣସି କଣ୍ଟାକ୍ଟର ମାଧ୍ୟମ ନାହିଁ, ଯାହାଫଳରେ କି ଆମେ କୌଣସି ସୂଚନା ପାଇପାରୁନୁ। ତେବେ ଗତକାଲି ଠାକୁରମୁଣ୍ଡା ପରେ ଯଶୀପୁର ହୋଇ ଉପର ବରାକାମଡା ପର୍ଯ୍ୟନ୍ତ ଯାଇଥିବା ଆମ ପାଖରେ ସୂଚନା ଅଛି।
ନିଶ୍ଚିତ ଭାବରେ ଆଜି କେନ୍ଦ୍ରୀୟ ଟିମ୍ ଉପରେ ନଜର ରହିବ, କେଉଁ କେଉଁ ଅଞ୍ଚଳ ମାନେ ଗସ୍ତ କରୁଛନ୍ତି।
କୋଉ କୋଉ ଜାଗା ଏରିଆ ବୁଲିବେ
ଯାହା ସୂଚନା ମିଳିଛି, କୋର ଅଞ୍ଚଳ ଗସ୍ତ କରିପାରନ୍ତି ଶିମିଳିପାଳର। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦୀପକ ମହନ୍ତ। ଅନେକ ଅନେକ ଧନ୍ୟବାଦ ଦୀପକ।